ଉଗ୍ର ରୂପ ନେଲା ପୁରୀ ଜିଲ୍ଲା ନାଥପୁରର ଗାଁରେ ଗୋଷ୍ଠୀ କନ୍ଦଳ। ଜମି ବିବାଦରୁ ନାଥପୁରରେ ହିଂସାକାଣ୍ଡ। 20ରୁ ଅଧିକ ବୋମାମାଡ଼। ଗୋଟିଏ ଗୋଷ୍ଠୀର ଲୋକଙ୍କ ଘରେ ନିଆଁ ଲଗାଇଦେଲେ ଅନ୍ୟ ଗୋଷ୍ଠୀର ଲୋକେ। 35 ମୌଜାର ଜମି ଜବରଦଖଲକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ। ପୋଲିସକୁ ଚ୍ୟାଲେଞ୍ଜ କରି ଭିଲେନଙ୍କ ବ୍ଲାଙ୍କ ଫାୟାରିଂ। ଗୋଟିଏ ମିନିଟ୍ରେ 8ରୁ 10 ରାଉଣ୍ଡ ବ୍ଲାଙ୍କ ଫାୟାରିଂ। ଭାଇରାଲ ହେଉଛି ଭିଡିଓ। ଗୁଳି ଫୁଟାଉଥିବା ଯୁବକ କେବିଏନ୍ ଗ୍ୟାଙ୍ଗର ହୋଇଥିବା ସନ୍ଦେହ। ଧରିବା ପାଇଁ କମିଶନରେଟ୍ ପୋଲିସର ଛାନଭିନ୍। ହୋଟେଲରୁ ହାଣ୍ଡିଶାଳ ସବୁଠି ଗ୍ୟାସ୍ ଚିନ୍ତା। ଦରବୃଦ୍ଧି ଯୋଗୁଁ 70% ଲୋକ ନେଉନାହାନ୍ତି ଉଜ୍ଜଳା ଗ୍ୟାସ୍। କମର୍ସିଆଲ ସିଲିଣ୍ଡର ବିକ୍ରି 50% ହ୍ରାସ। 6 ମାସରେ ଦର 500 ଟଙ୍କା ବୃଦ୍ଧି। କୋଭିଡ କ୍ଷତି ଭରଣା ନ ହେଉଣୁ ବେଡ଼ି ଉପରେ କୋରଡ଼ା। ଖାଉଟି ଏବଂ ବ୍ୟବସାୟୀ ହତାଶ। ବନ୍ଧୁତ୍ୱର ସୁରକ୍ଷା ବସ୍ତିକୁ ଚାଲ ଅଭିଯାନକୁ ଜୋରଦାର କଲା କମିଶନରେଟ୍ ପୋଲିସ। ଅପରାଧ ଏବଂ ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ବସ୍ତି ମିତ୍ର ପରେ ଗଠନ ହେଲା ପୋଲିସ ମିତ୍ର। 100 ଜଣ ପୋଲିସ ମିତ୍ରଙ୍କୁ ଦିଆଗଲା ଟ୍ରେନିଂ। ମନ୍ତ୍ର ଦେଲେ ସିପି ଡିସିପି। କମିଶନରେଟ୍ ପୋଲିସକୁ ଅଡୁଆ ଅଜଣା ମୃତଦେହ। ସଫଳ ହେଉନି ପୋଷ୍ଟର ମରା ରଣନୀତି। 14 ବର୍ଷରେ ମିଳିନି 249 ଉଦ୍ଧାର ମୃତଦେହର ପରିଚୟ। ଠିକଣା ପାଇଁ ବସ୍ତି ନେତାଙ୍କ ଉପରେ ଭରସା। ବିଶେଷଜ୍ଞଙ୍କ ମତ, ପ୍ରମାଣ ନଷ୍ଟ ସହିତ ଖସି ଯାଇପାରନ୍ତି ପ୍ରକୃତ ଅପରାଧୀ। ଭଦ୍ରକରେ ଚାଲିଛି ମହାଶକ୍ତି ମହାକାଳୀଙ୍କର ଆରାଧନା। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା। ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଆଜି ଚତୁର୍ଥ ଦିନ। ସିଂହବାହିନୀ ବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। କରୋନା କଟକଣା ଯୋଗୁଁ ଖାଁ ଖାଁ ମାଙ୍କର ପୀଠ। ଦର୍ଶନରୁ ବଞ୍ଚିତ ଭକ୍ତ।